ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ସ୍ପେଶାଲ୍ ଅଛି, ପଖାଳ ଖିଆ ହେବ। ତ ପଖାଳ ପାଇଁ ଗୋଟେ ରେସିପି ହେବ, କଞ୍ଚା ମାଛ ରେସିପି, ଦେଶୀ ମାଛରେ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଧନୁଲୁ ଏଠି ଆମର ସକାଳୁ ସକାଳୁ ଉଠିକିରି ବୁଲିଲାଣି।
ପଳେଇଆ, ପଳେଇଆ, ଆ।
ଯୋଉଠି ସଫଲ ଜରି ପାଉଛି, ଉଠେଇକିରି ଧରୁଛି।
ଆ, ପଳେଇଆ, ଓଲୋ, ଆ, ପଳେଇଆ, ପଳେଇଆ। ଓ, ଦିଟା ମୋଜା ପିନ୍ଧିଛୁ ଆଜି? ଆଁ, ଆଉ ଦିଟା କଲର ମୋଜା କଣ? ଦିଟା ମୋଜା ପିନ୍ଧିଛୁ। ହଉ, ଯୁଆଡୁ ପିନ୍ଧିଛି ତାକୁ।
ମା ଏଠି ଆମର ଚୁଡ଼ା ଭାଜି ପୁଣି ପାମ୍ପଡ଼ ଛାଣିଲେଣି। ମା, କାମ ଷ୍ଟାର୍ଟ ହେଲା ନା କ'ଣ?
ହଁ, ଆରମ୍ଭ ଏଇଠୁ ଆଉ।
ଆରମ୍ଭ ହେଲା, ଚାଲିଲା। ମାଙ୍କର ଥରେ ଚୁଲା ଲାଗିଲା ମାନେ ଚାଲିଲା, ତାପରେ ତାପରେ ଆଉ। ଗ୍ୟାସ୍ ପାଖରେ ଛିଡ଼ା ହେଇକିରି ତାଙ୍କୁ ଟିକେ କରିବାକୁ ଅସୁବିଧା ହୁଏ, ତ ସେ ଏଠି ଖୋଲାମେଲା ଜାଗାରେ କରିବା ପାଇଁ ଭଲ ପାଆନ୍ତି। ଗାଁରେ ତ ଯେତେ ଯେଉଁ ଗ୍ୟାସ୍ ଥାଉ କି ଇଣ୍ଡକ୍ସନ୍ ଥାଉ, ସମସ୍ତେ ଚୁଲି ବ୍ୟବହାର କରନ୍ତି। ଆଗରୁ ଲୋକ କାମ କରୁଥିଲେ, ଅଧିକରୁ ଅଧିକ ପରିଶ୍ରମ କରୁଥିଲେ, ତଥାପି ତାଙ୍କ ଦେହ ସୁସ୍ଥ ରହୁଥିଲା। କିନ୍ତୁ ଏବେ ସବୁ ସୁବିଧା ହେଇକି ମଧ୍ୟ ସମସ୍ତେ ଅସୁସ୍ଥ ଅନୁଭବ କରୁଛନ୍ତି। କିଛି ନା କିଛି ଦେହ ସମସ୍ତଙ୍କର ସବୁବେଳେ ଖରାପ ରହୁଛି। ଧନୁଲୁ, ଏ ଧନୁଲୁ, ଏଠି ବେଶୀ ଖାଇଲାଣି। ବିସ୍କୁଟ, ଚୁଡ଼ା ବିସ୍କୁଟ ଟିକେ ଟିକେ ତା ପାଟିରେ ଦେଉଛନ୍ତି, ସେ ତାକୁ ଚୋବଉଛି। ତାର ମାତ୍ର 4-5ଟା ଖଣ୍ଡେ ଦାନ୍ତ ଉଠିଛି ଏବେ। ଅନେଇଲୁ, I ଧନୁଲୁ। ଧନୁଲୁ ଆମର ଯୋଉଠି ଦେଖୁଛି ସଫଲ ଜରି, ତାକୁ ଆଉ ଛାଡ଼ୁନି। କୋଉଠୁ ଶିଖୁଛି କେଜାଣି।
ପାଉଁଶ ବିଲକୁଲ କୋଉଠି ନାହିଁ।
ଆଉ ଚୁଲି ଭିତରେ
ଚୁଲିରେ ଅଛ ମଝିରେ ରୋଷେଇ କରୁଛନ୍ତି, ପାଉଁଶ କୁଆଡ଼େ ଯାଉଛି?
କୋଉଠି ଇଏ କ'ଣ ଅଛି ଆମର ବସି?
ଖାଲି କାଠ ଜଳା ହଉଛି।
ଆଣ୍ଟିର ବି ନାହିଁ, ଆମର ତ ନାହିଁ ଆଉ।
ଦେଖେଇ ମାଛଟା ଟିକେ କେମିତି କାଟିଲ।
ନାଇଁ, କ'ଣ ଓଜନ କରିଛି ସେ କେଜାଣି, ମୁଁ ଆଉ ଦେଖି ମୁଁ ତାକୁ କ'ଣ କହିଥିଲି କହିଲୁ?
ଇଏ ମାନେ ଦେଶୀ ମାଛ ନା ମାମା?
ଏଠି ଆମର କଞ୍ଚା ମାଛ ପାଇଁ ମସଲା କଷା ଚାଲିଛି।
ଏଟା କି ଦେଶୀ କଞ୍ଚା ମାଛ କଲେ ଭଲ ଲାଗିବ, ଦେଶୀ ମାଛ।
ଦେଶୀ ମାଛଟା ହିଁ କେବଳ କଞ୍ଚା ମାଛ ପାଇଁ ଠିକ୍ ନା କ'ଣ?
କଞ୍ଚା ମାଛ ତରକାରୀ ପାଇଁ, ଯୋଉଟା କି ଭାଜିକି ପକା ହବନି, ଖାଲି କଞ୍ଚା।
କଞ୍ଚା ଫ୍ରାଏ ହବ ନା କ'ଣ?
କଞ୍ଚା ଡାଇରେକ୍ଟ ଆଡ୍ ହବ ମସଲାରେ ଆଉ।
ଦେଶୀ ମାଛ ହଳଦୀ ଲୁଣ ପଡ଼ିକି ଗୋଳା ହେଇ ରଖିଦେଇଛନ୍ତି। ମସଲାଟା ଏବେ ରେଡ଼ି ହେଇଗଲାଣି, ଆଉ ଏଥିରେ କଞ୍ଚା ମାଛ ପକେଇଦେବା।
ଏଥିରେ ଏବେ କଞ୍ଚା ମାଛ ଆଡ଼୍ କରିଦେବା।
ଏଇଟା ପଖାଳ ପାଇଁ ହେଉଛି। ପଖାଳ ଖାଇଲେ ବେଶୀ ଟେଷ୍ଟ ଲାଗିବ। ଯେଉଁଥିରେ ବି ଖାଇଲେ ଚଳିବ, ବଟ୍ ଆମେ କିନ୍ତୁ ଏବେ ପଖାଳରେ ଏଇଟାକୁ ଖାଇବୁ।
ଏଇଟା କିନ୍ତୁ ଦେଶୀ ମାଛଟା ହିଁ କରାଯାଏ,
କାରଣ ଲଞ୍ଚ ପାଇଁ ଚିକେନ୍ ବି ମାନେ ଆସିଯାଇଛି, ଚିକେନ୍ ହେବ, ସେଥିପାଇଁ ଏଇଟାକୁ ଆମେ ଏବେ ପଖାଳରେ ଖାଇବୁ ନା କ'ଣ?
ଏସବୁ ରଖିଦେବି ତ।
ଲାଗିଗଲାଣି ତଳ ଟିକେ, ଆଉ ଟିକେ ଭଲସେ ଗୋଳେଇଦେବେ।
ଟିକେ ହାଲକା ଗରମ ପାଣି ଦେଇଦେବା।
କେତେ ସମୟ ଲାଗିବ ଆଉ?
ଏଇଟା ନିହାତି 10-15 ମିନିଟ୍ ସିଝିଯିବ। ଏବେ ଆମେ ତାକୁ ଟିକେ ଇଏ କରିଦେବା, ବଏଲ୍ କରିବା ଛାଡ଼ିଦେବା ଟିକେ ସିଝିବା ପାଇଁ ଟିକେ ଗୋଟେ।
ଏଇଟା ଜଷ୍ଟ ସିଝିବ ନା?
ହଁ।
ଏଇଟା ତ ଭଜା ହେଇନି ନା, କଞ୍ଚା ମାଛ।
ଭଜା ହବନି।
ସେଟା ଖାଲି ସିଝିବ।
କଞ୍ଚା ମାଛଟା ଖାଲି ମସଲା ସହିତ ସିଝିବ, ତା ସେଇଟା ହେଉଛି ତା ଟେଷ୍ଟ ବାହାରିବ।
ଏବେ ଆମେ ଆକୁ ଗୋଟେ ଜାଗାକୁ ନେଇଯିବା, ପଖାଳ ସହିତ ଖାଇବା।
ଲୁକ୍ରୁ ଜଣାହେଉଛି ବହୁତ ଟେଷ୍ଟି ହେଇଥିବ।
ଏଇଟା ବି ବହୁତ ଟେଷ୍ଟି ହୁଏ। ଆମେ ଯେତେ ଥର ହିଁ ସବୁଥର ହିଁ ଟେଷ୍ଟ। ଏଠି ଆମର ପଖାଳ ଖିଆ ହେବ ବୋଲି ଏ ମାଛ ଫ୍ରାଏ ସହିତ ବଢ଼ା ଚାଲିଛି ପଖାଳ। ମାମା, ମୁଁ, ଦିଦି ଖାଇବୁ।
ମା କଷା କାଢ଼ି ଦେଇଛନ୍ତି। ଆମେ ଟିକେ ଟେଷ୍ଟ କରିବୁ କେମିତି କ'ଣ ହେଇଛି। ପାଣି ବି ଦେଇ ଦେଇଛନ୍ତି, ଯେହେତୁ ଭାତରେ ଖିଆ ହେବ, ଝୋଳ ନହେଲେ ହେବନି। ଶିମ୍ବଟା ବେଶୀ ଟେଷ୍ଟ ନା? ଏଇଟା ଚଣା ଶିମ୍ବ, ଏଇଟା ବେଶୀ ଟେଷ୍ଟ। ସେଠି ବି ଛାତ ଉପରେ ଶିମ୍ବ ମାଡ଼ିଛି ଆଉ ତୋଳା ବି ଚାଲିଛି। ସୁନ୍ଦର ଦୃଶ୍ୟ। ଏଠି ମା ତୋଳୁଛନ୍ତି, ସେଠି ଚାଲିଛି। ବାକି ଶିମ୍ବର ସବୁ ଭେରାଇଟି ନା? ତାଙ୍କର ଏଇ ଶିମ୍ବ ହେଇଛି କ'ଣ ନ? ସଲିଆ ମାଙ୍କ ଢିଅରେ ଯେଉଁଟା ହେଇଛି ତାଙ୍କର ସେଇଭଳିଆ ନା? ସେଇଟା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେଉଁ ଶିମ୍ବ, ତାଙ୍କ ଛାତ ଉପରେ ସେଇ ଶିମ୍ବ ହେଇଛି। ଆମର ଏବେ ତୋଳା ଚାଲିଛି ଶିମ୍ବ। ଦେଖିବା ଆଜି କେତେ କିଲେ ଶିମ୍ବ ବାହାରୁଛି। ଏଇଟା ହେଉଛି ମାଙ୍କର ଗୋଟେ ସ୍ମଲ୍ ବାଡ଼ି, ସ୍ମଲ୍ ବାଡ଼ି। ତା ଉପରେ ବାଡ଼ ଅଛି, ସେ ସାଇଡ଼ରେ ପୁଣି ଛାତ ଭାବିକି ଗଳି ଗାଳି ପଡ଼ିବ। ଝଟାକୁ ପୁଣି ଛାତ ଭାବିକି ଗଳି ଗାଳି ପଡ଼ିବ। ସନ୍ଧ୍ୟା ହେଇଗଲାଣି, ଆମର ଏବେ ଶିମ୍ବ ତୋଳା ଚାଲିଛି। ମାର୍କେଟରୁ ଯେତେ କିଣିଲେ କ'ଣ ହେଲା, ନିଜ ବାଡ଼ି ବଗିଚାରୁ ଖାଇବା ଅଲଗା। ଧୀରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।